ବଦଳିବ ପୁରୀର ପୁରାତନ ଆଖଡ଼ାର ରୂପରେଖ। ନୂଆ ଢଙ୍ଗରେ, ନୂଆ ଆକାରରେ ସଜେଇ ହେବ। ପୁରୀର ଜାଗା ଆଖଡ଼ାର ଉନ୍ନତି ପାଇଁ ଏବେ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଉନ୍ନତ ଜ୍ଞାନକୌଶଳ, ଆଧୁନିକ ବ୍ୟାୟାମ ସାମଗ୍ରୀ ଓ ତା ସହ କୋଠା ଓ ଆନୁଷଙ୍ଗିକ ସାମଗ୍ରୀକୁ ନେଇ ବ୍ୟବହାର କରାଯିବ। ଭିତ୍ତିଭୂମିର ଉନ୍ନତି ପାଇଁ ବି ଏବେ ଜୋରସୋରରେ କାମ ଆରମ୍ଭ ହୋଇଛି। ସେ ନେଇ ଜଗନ୍ନାଥ ଷ୍ଟାଡିୟମରେ ନିର୍ମାଣ କାର୍ଯ୍ୟ ବି ଜୋରସୋରରେ ଚାଲିଛି। ପୁରୀରେ କ୍ରୀଡ଼ାର ବିକାଶ କ୍ଷେତ୍ରରେ ଏପରି ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଭିତ୍ତିଭୂମି ସହ ଯଦି ପ୍ରଶିକ୍ଷଣ ମାତ୍ରା ବି ବୃଦ୍ଧି ପାଇବ, ତାହେଲେ ବିକାଶ ଦ୍ୱିଗୁଣିତ ହେବ ବୋଲି ମତ ପ୍ରକାଶ ପାଇଛି।
ସବୁ ଆଖଡ଼ାରେ ବହୁତ ଭଲ ଭଲ ଲ୍ୟାଣ୍ଡ ତାଙ୍କର ପାଖରେ ରହୁଛି, ପୋଖରୀ ରହୁଛି, ଓପନ୍ ସ୍ପେସ୍ ରହୁଛି, ଜିମ୍ ରହୁଛି। और ଲାଷ୍ଟ ୱିକ୍ हमारा ସ୍ପୋର୍ଟସ୍ ସେକ୍ରେଟାରୀ ବି ଆସିକି ଗୋଟେ ଜାଗା ଦେଖିକି ଯାଇଛନ୍ତି। ତା ଛଡ଼ା ଯେଉଁ ଓପନ୍ ସ୍ପେସ୍ ଡେଭଲପମେଣ୍ଟ और ପୋଖରୀ ଡେଭଲପମେଣ୍ଟ ଆମେ ଅର୍ବାନ୍ ଡିପାର୍ଟମେଣ୍ଟର ମୁକ୍ତା ସ୍କିମ୍ରେ ଟେକଅପ୍ କରିଛୁ। ଅଲରେଡ଼ି 10-15 ଜାଗାରେ କାମ ଚାଲିଛି।
ଓଡ଼ିଶା ସରକାର ତ ଫଣ୍ଡସ୍ ଆମକୁ ଯୋଗେଇ ଦେଉଛନ୍ତି, ତେଣୁ ଫଣ୍ଡସର ବିଶେଷ କିଛି ଅସୁବିଧା ହେବନି ବୋଲି ଆମେ ଭାବୁଛୁ। ତେଣୁ ଫଣ୍ଡସ୍ ଯଦି ରହିବ, ଯଦି ଇନଫ୍ରାଷ୍ଟ୍ରକ୍ଚର ରହିବ, ଖେଳର ଡେଭଲପମେଣ୍ଟ ନିଶ୍ଚିତ ଭାବରେ ହେଇପାରିବ।
ପୁରୀର ଜାଗା ଆଖଡ଼ା ପରମ୍ପରା ବେଶ୍ ପୁରାତନ। କାହିଁ କେଉଁ ଅନାଦି କାଳରୁ ଶ୍ରୀ ଜଗନ୍ନାଥ ମନ୍ଦିର ଓ ଏହାର ସଂସ୍କୃତିର ସୁରକ୍ଷା ପାଇଁ ଏହା ଆରମ୍ଭ ହୋଇଥିଲା। ଆଖଡ଼ାରେ ଥିବା କୁସ୍ତି ପ୍ରତିଭାକୁ ଜାତୀୟ ସ୍ତରରେ ପରିଚିତ କରିବାକୁ ଗତ ମାସ ଆୟୋଜିତ କରାଯାଇଥିଲା ପ୍ରତିଯୋଗିତା। ତେବେ ପୁରୀର କ୍ରୀଡ଼ାକୁ କୁସ୍ତିରେ ସୀମିତ ନ ରଖି ବ୍ୟାଡମିଣ୍ଟନ, ଥ୍ରୋବଲ୍, ସୁଇମିଂ ଭଳି ବିଭିନ୍ନ କ୍ଷେତ୍ରରେ ଅଧିକରୁ ଅଧିକ ଖେଳାଳି କିପରି ବାହାରିବେ, ସେ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି କ୍ରୀଡ଼ାବିତ୍।
ୟାଦ୍ୱାରା ଆମେ ଖୁସି, କିନ୍ତୁ ରାଜ୍ୟ ସରକାର ଜାଣିବା ଦରକାର ଯେ ୟା ଭିତରେ ବହୁତ ଖେଳ ଅଛି, ଯେଉଁଟାକି ଆମର ଡାଇରେକ୍ଟର ସ୍ପୋର୍ଟସ୍ ଅଣ୍ଡରରେ 40ଟି ଖେଳ ଅଛି। ସବୁ ଖେଳକୁ ସମାନ ଅଧିକାର ମିଳିବା ଦରକାର। ଯେମିତିକି ଆମର ବ୍ୟାଡ଼ମିଣ୍ଟନ ଅଛି, ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ଅଛି, ବ୍ୟାଡ଼ମିଣ୍ଟନର କୌଣସି ପ୍ରକାର ଉନ୍ନତ ହେଉନି। ସୁଇମିଂ ଆସୋସିଏସନ୍ ଅଛି, ପୁରୀ ସହରରେ ଆଜି ଗୋଟେ ସୁଇମିଂ ପୁଲ୍ ନାହିଁ। ସୁଇମିଂ ପୁଲ୍ ପାଇଁ ଆଜି ଆମେ 2 ବର୍ଷ ହେଲାଣି ସବୁବେଳେ କହିସାରିଲୁଣି, କିନ୍ତୁ କୌଣସି ପ୍ରକାର ଇଏ ନାହିଁ।
ସବୁ ଗେମ୍କୁ ବର୍ତ୍ତମାନ ପ୍ରାଧାନ୍ୟ ଦେଉଛି, ୱିଥ୍ ଆସୋସିଏସନ୍ ମାନଙ୍କ ସହିତ ଇନଭଲ୍ଭ ହେଇକି ଆମର କ୍ୟାମ୍ପ ମଧ୍ୟ ଚାଲୁଛି। କିନ୍ତୁ ଏଇ ଯେଉଁ କୁସ୍ତି କମ୍ପିଟିସନ୍ଟି ଆମେ କରିଥିଲୁ, ବିଚ୍ କୁସ୍ତି ଯେଉଁ ରେସଲିଂ କମ୍ପିଟିସନ୍, ତ ତାରି ବହୁତ ଭଲ ଆଉଟପୁଟ୍ ମିଳିଲା, ଯେଉଁଟାକି ଆମର ଟ୍ରାଡ଼ିସନାଲ୍ ଗେମ୍ ଭାବରେ ପ୍ରତ୍ୟେକ ଜାଗା ଏବଂ ଆଖଡ଼ାରେ ଖେଳ ହେଉଥିଲା। ସେ ପିଲାମାନେ ଟ୍ୟାଲେଣ୍ଟ ପିଲାମାନଙ୍କୁ ଆମେ ମଧ୍ୟ ଚିହ୍ନଟ କରିପାରିଲୁ।
ଗତ ମାସ ପୁରୀର କିଶୋର କୁମାର ଜେନା ଜାଭଲିନ୍ ଥ୍ରୋରେ ରାଜ୍ୟ ପାଇଁ ଗର୍ବ ଆଣିଥିଲେ। କିଶୋରଙ୍କ ଭଳି ଅନେକ ଖେଳାଳି ଏବେ ପୁରୀରୁ ବାହାରିବା ନେଇ ଆଶା ରଖିଛନ୍ତି।
ଜାଗା ଆଖଡ଼ା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରୟାସ ନିଶ୍ଚିତ ସାଧୁବାଦ। ଏହା ସହ କ୍ରୀଡ଼ା ଉପରେ ମଧ୍ୟ ଫୋକସ୍ ରଖିବା ନିହାତି ଆବଶ୍ୟକ। ଗୋଟିଏ କି ଦୁଇଟି କ୍ରୀଡ଼ା ନୁହଁ, ପ୍ରତିଟି କ୍ରୀଡ଼ାକୁ ପ୍ରୋତ୍ସାହନ ନିହାତି ଆବଶ୍ୟକ, ଯାହାଫଳରେ ଖେଳାଳିମାନେ ସଫଳତା ହାସଲ କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।